କିଏ ଆସିଛନ୍ତି? ଜଳନ୍ଧର। ପାର୍ବତୀ ଗାଉଥିଲେ ଜଳନ୍ଧର, ଶିଵ ଜଳନ୍ଧର ଯୁଦ୍ଧ। କଥା ଟିକେ କମ କରିବେ, ଯୁଦ୍ଧ ଯୁଦ୍ଧ ଭଳିଆ ହବ। ଆପଣ ପ୍ରଥମେ ଆସିଲେ କଣ ନେବେ? ଶିଵ। ଆପଣ ଜଳନ୍ଧର ନିଅନ୍ତୁ, ଆପଣଙ୍କ ସାଇଡରୁ ଆରମ୍ଭ ହବ। ଆରମ୍ଭ କର। ଶିଵ ଜଳନ୍ଧର ଯୁଦ୍ଧ।
ଆଜି ଜଳନ୍ଧର ଯେତେବେଳେ ଶିବ ରୂପକୁ ଧାରଣ କରି ସ୍ୱର୍ଗପୁରରେ ପହଞ୍ଚି ଯାଇଛି, ଆଜି ସ୍ୱର୍ଗପୁରରେ କହିଲେ ଦେବତା ମାନଙ୍କୁ, ମୁଁ ଆସିଛି ଦେବ ଦେବ ମହାଦେବ, ମତେ ସମସ୍ତେ ସ୍ତବ କର, ଇନ୍ଦ୍ର ମତେ ଦିଅ। ତେଣୁ ନାରଦ ଆସି ପହଞ୍ଚିଗଲେ, କହିଲେ ହେ ଜଳନ୍ଧର, ତମେ ବୋଧେ ଭୁଲି ଯାଉଛ, ତମେ ଯଦି ହେଇଥାନ୍ତ ଦେବ ଦେବ ମହାଦେବ ସଙ୍ଗରେ ଥାନ୍ତ ପାର୍ବତୀ, ଯେହେତୁ ତମେ ପାର୍ବତୀକୁ ଆଣିଲ, ତମେ ହେଇପାରିବନି ଶିବ ରୂପ। ତୁମକୁ ଦେବତା ମାନେ କେବେ ହେଲେ ମନ ମଧ୍ୟରେ ସ୍ଥାନ ଦେବେ ନାହିଁ। ଆଜି ଫେରି ଆସିଛି ଜଳନ୍ଧର। ହେ ଶଙ୍କର, ତୁମକୁ ବର ମାଗିଥିଲି, ହେଲେ ତୁମେ କପଟ କରି ତୁମ ନାରୀକି ଦେଲ ନାହିଁ। ମୁଁ ସ୍ୱର୍ଗପୁରକୁ ମାରିତ ହୋଇ ଫେରି ଆସିଛି। ଆଜି ତମକୁ ଦେବାକୁ ପଡ଼ିବ ତୁମ ନାରୀକି, ନଦେଲେ ଆଜି ତୁମକୁ ଯୁଦ୍ଧରେ ପରାସ୍ତ କରି ତମ ରମଣୀକୁ ମୋ ପୁରକୁ ନେଇଯିବି। ଶୁଣରେ ଶଙ୍କର, ଦିଅ ନାରୀ ତୋର କରିବି ମୁଁ ଅର୍ଦ୍ଧାଙ୍ଗିନୀରେ। ନଦେଲେ ତୋ ନାରୀ ଛଡ଼ାଇ ଆଣିବି। ଆରେ ହେ, ନଦେଲେ ତୋ ନାରୀ ଛଡ଼ାଇ ଆଣିବି। କରିବି ତୋ ସାଙ୍ଗେ ସମରରେ, ହେଲେ ନାରୀ ତୋର, ଦେଲେ ନାରୀ ତୋର। ଲଭିବ ଆଜି ତୋ କୈଳାସପୁର, ଦେଲେ ନାରୀ ତୋର, ଦେଲେ ନାରୀ ତୋର। ଆରେ
ଏ ମୂର୍ଖ ଜଳନ୍ଧର, ଜାଣିନାହୁଁ ଦେବାଧିଦେବ ମହାଦେବ, ଦେବଙ୍କ ଉପରେ ଦେବ। ସାମାନ୍ୟ ଛାୟା ଦୈତ୍ୟ ହୋଇ ଆରେ ଜଳନ୍ଧର, ଚିହ୍ନି ପାରୁଛୁ ମୁଁ କିଏ? ଚିହ୍ନିଛୁ ଶିଵ ବୋଲି, କିନ୍ତୁ ପରିଚୟ ଜାଣିନୁ। ଆରେ କା ଛୁଆ ତୁ? ମୋ ରକ୍ତରେ ଗଢା, ରକ୍ତରେ ଗଢା, ରକ୍ତରେ ଗଢା। ଜାଣିନୁ? ଜଳନ୍ଧର, ପିତା ସମ୍ମୁଖରେ ଛିଡା ହେଇ ପାପିଷ୍ଠ ସାହାଯ୍ୟ କରୁଛୁ, ମାତା ସମାନ ଦେବୀକୁ ମାଗୁଛୁ ପ୍ରେମାଳାପ। କହିଲା ଯଦି ନାରୀ କି ନ ଦେବୁ, ତତେ ଆଜି ମାରିଦେବି, ଆଜି ମାରିଦେବି। ଦେଖିବା, ଦେଖିବା, ବଜା।